ନମସ୍କାର। ସବୁ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଜିର ବ୍ଲଗ୍ର ଷ୍ଟାର୍ଟିଂ ଗୋଟେ ଗୀତରୁ ଥିଲା। ଏଇଟା ମୋର ଫେଭରେଟ୍ ଯୀଶୁ ବାପାଙ୍କ ଗୀତ। ମୁଁ ଏ ଗୀତ ବହୁତ ଭଲ ପାଏ। ଯେତେବେଳେ ମୋ ମନରେ ବହୁତ ଦୁଃଖ ଥାଏ, ଯେତେବେଳେ ମୁଁ ବହୁତ ଟେନସନ୍ ହେଇଯାଇଥାଏ, ସେତେବେଳେ ମୁଁ ଏ ଗୀତ ଗାଏ ଆଉ ବହୁତ ଶାନ୍ତି ପାଏ। ତ ଅବିକା ତ ଟେନସନ୍ର ଟାଇମ୍ ଆସିଗଲାଣି, କାହିଁକିନା ଅବି ସେକେଣ୍ଡ ଫେଜ୍ କରୋନାର ଷ୍ଟାର୍ଟ ହେଇଗଲାଣି। ନ୍ୟୁଜ୍ ଫ୍ୟୁଜ୍ ଚାରିଆଡ଼େ ଆପଣମାନେ ଶୁଣିବାକୁ ପାଇବେ, ସେକେଣ୍ଡ ଫେଜ୍ କରୋନା ବହୁତ ଡେଞ୍ଜରିୟସ୍ ଫାର୍ଷ୍ଟ ଫେଜ୍ଠୁ। ତେଣୁକରି କରୋନାଟାର ଆରମ୍ଭ ତ ଆମେମାନେ ସମସ୍ତେ ଜାଣିଛୁ ଥଣ୍ଡାରୁ। ତ ଥଣ୍ଡାଟା ଆମକୁ କେମିତି ନ ହେବ, ସେଥିପାଇଁ ଆମେ ସମସ୍ତେ ଢେର ସାରା ପ୍ରିକସନ୍ସ ନେଉଛୁ, ଯେମିତିକି କାଢ଼ା ପିଉଛୁ, ମେଡ଼ିସିନ୍ସ ଖାଉଛୁ, ଭ୍ୟାକ୍ସିନେସନ୍ ବି ଷ୍ଟାର୍ଟ ହେଇଗଲାଣି। କେଉଁମାନେ ଭ୍ୟାକ୍ସିନେସନ୍ ବି ନେଲେଣି, କାରଣ ଦିଲ୍ଲୀରେ ବି ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲାଣି। ତ ଏଇଭଳି ଭାବରେ କିଏ କେତେ ପ୍ରକାର ଆମମାନେ ପ୍ରିକସନ୍ସ ନେଉଛୁ କରୋନା ପାଇଁକା। ତ କିଏ ସୋରିଷ ତେଲ ବି ଲଗାଉଛନ୍ତି ଥଣ୍ଡା ଯେମିତି ନହେବ। ତ ସେମିତି ମୁଁ ଆଜି ଆପଣମାନଙ୍କୁ ଏଇ ସେକେଣ୍ଡ ଫେଜ୍ ଡିସେମ୍ବର ମାସର ଯେଉଁ କରୋନାର ପ୍ରଭାବ ବଞ୍ଚିବା ପାଇଁକା ନିଶ୍ଚିତ ଭାବରେ କିଛି ନା କିଛି ପ୍ରିକସନ୍ସ ନେଉଛୁ। ତ ତେଣୁ କରିକିନା ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ପ୍ରିକସନ୍ସ ବତେଇବି, ଯେଉଁଟାକି ଆପଣମାନେ ଡେଲି ୟୁଜ୍ କରୁଥିବେ, କିନ୍ତୁ ସେଥିରେ ଗୋଟେ ଜିନିଷ ପକାଇବା ପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ସେଇଟା ଆପଣମାନେ ଯଦି ପକାଇବେ, ଥଣ୍ଡା ତ ଥଣ୍ଡା, କରୋନା ତ କରୋନା, କେହି ଆପଣମାନଙ୍କ ଦୁଆରକୁ ଆଉ ଆସିବେନି। ସେମାନେ ତ ଆସିବେନି, ତା ଛଡ଼ା ବି ଆଉ କେହି ବି ଆସିବେନି। ଆପଣମାନଙ୍କର ବିନ୍ଧା ଚିଟା, ଦେହର ଯେଉଁ କର୍ମସ, ଥଣ୍ଡା ଦିନରେ ସକାଳୁ ଉଠିଲା ବେଳକୁ ଗୋଡ଼ ହାତ ଆଉ ଖୋଲି ହେଉନଥିବ, ଅଟା ଚକଟି ପାରୁନଥିବେ, କବାଟ ଖୋଲି ପାରୁନଥିବେ, ବିଛଣାରୁ ଉଠି ପାରୁନଥିବେ, ହାଡ଼ ବିନ୍ଧା ବିନ୍ଧା ହୁଏ ଶୀତ ଦିନରେ, ବୁଢ଼ାବୁଢ଼ୀ ହଉ, ଆମ ଭଳି ଅପରେସନ୍ସ ପେସେଣ୍ଟମାନଙ୍କର, ଯେଉଁମାନଙ୍କର କିଛି ଅପରେସନ୍ ହେଇଥାଏ ସେମାନଙ୍କର, ଆଉ ଆଜିକାଲି କମ୍ ଏଜ୍ର ଝିଅମାନଙ୍କର ବି ସେମିତି ହେଉଛି, ପୁଅମାନଙ୍କର ବି ହେଉଛି। ତ ସମସ୍ତଙ୍କ ପାଇଁକା ଏଇଟା ଗୋଟେ ଛୋଟ ପିଲା ପାଇଁକି ବି ଏଇଟା ବହୁତ ନେସେସରି ଜିନିଷ। ଆପଣମାନେ ସମସ୍ତେ ଘରେ ସୋରିଷ ତେଲ, ରସୁଣ ଫୁଟେଇକି ବ୍ୟବହାର କରୁଥିବେ, କଳା ଜିରା ଫୁଟେଇକି, ରସୁଣ, ସୋରିଷ ତେଲ, କଳା ଜିରା ଫୁଟେଇକି ବ୍ୟବହାର କରୁଥିବେ, ଥଣ୍ଡା ଯେମିତି ନହେବ। ତ ସେଇଟା କେମିତି ବ୍ୟବହାର କଲେ କେତେ ଉପଯୋଗୀ, ଆଉ ସେଥିରେ ଆଉ ଗୋଟେ କ'ଣ ଜିନିଷ ଏମିତି ପକେଇବେ କି ଯେଉଁଟାକି ଥଣ୍ଡା ଆପଣମାନଙ୍କ ପାଖକୁ ଆସିବ ନାହିଁ, ସେଇ ବିଷୟରେ ଆଜି ଆପଣମାନଙ୍କ ସହିତ ମୁଁ କଥା ହେବି। ଚାଲନ୍ତୁ ଦେଖିବା। ଏଇଠି ଅବି ବର୍ତ୍ତମାନ ମୁଁ ଗୋଟେ କପ୍ ସୋରିଷ ତେଲ ନେଇଛି। ଏଠି 5ରୁ 6 କୋଲ ରସୁଣ ଆପଣମାନେ ନେବେ, ମୁଁ ବି ନେଇଛି। କଳା ଜିରା ନେଇଛି। ଏଇ ଯେଉଁ ଗୋଟେ ଇନଗ୍ରିଡ଼ିଏଣ୍ଟ ଯେଉଁଟା ମୁଁ କହିଲି, ଯେଉଁଟା ଏଥିରେ ପକେଇବେ ଆପଣମାନେ, ସେଇଟା ହେଉଛି ବାସଙ୍ଗ ପତ୍ର। ମୁଁ ଫ୍ରେଶ୍ ବାସଙ୍ଗ ପତ୍ର ପାଇପାରିଲିନି, ଡ୍ରାଏ ବାସଙ୍ଗ ପତ୍ର ମୋତେ ମିଳିଲା। ତ ଆପଣମାନେ ଯଦି ଫ୍ରେଶ୍ ବାସଙ୍ଗ ପତ୍ର ପାଉଛନ୍ତି, ତାହେଲେ ସେଇଟା ଆପଣମାନେ ୟୁଜ୍ କରିପାରିବେ। ତ ଅବିକା ମୁଁ କ'ଣ କରିବି, ଏଠି ତ ଗୋଟେ କପ୍ ମୋର ସୋରିଷ ତେଲ ରହିଲା, ଡ୍ରାଏ ବାସଙ୍ଗ ପତ୍ର ରହିଲା, କଳା ଜିରା, ଏଇ ଯେଉଁ ରସୁଣ 6 କୋଲ, ଯେଉଁ ଏଇ 6 କୋଲ ରସୁଣ ପୁରା ଚୋପା ଲଗା ରସୁଣ ମୁଁ ନେଇଛି। ଚୋପା ଲଗା ରସୁଣ କ'ଣ କରିବି ନା ତାକୁ ଛେଚିଦେବି ଏଥିରେ। ଦରଦର ଛେଚା ଛେଚା ହେବ, ପୁରା ପାଲିସ୍ କରାହେବନି। ହେଇଗଲା ବି ମୋର ଦରଦର ଛେଚା ଏଇଟା। ଅବିକା ଆକୁ ଆମେ ଫୁଟେଇବା। ଅବି ପ୍ୟାନ୍ରେ ମୁଁ କ'ଣ କରିବି ନା ଗୋଟେ କପ୍ ତେଲ, ଏଇଠି ଗୋଟେ କପ୍ ପୁରା ତେଲ ପକେଇଦେବି। ପୁରା ଭଲସେ ପୋଛିକି ଗୋଟେ କପ୍ ତେଲ ପକେଇବା। ମୋ ହାତ ଦୋଷୁଛି, ଆଉ ଉପରକୁ ଉଠା। ଏ ଗୋଟେ କପ୍ ତେଲ ଟିକେ ଗରମ ହେଲା ପରେ ସେଥିରେ ଆପଣ ଯେତିକି କଳା ଜିରା ନେଇଥିବେ, ସେ କଳା ଜିରାକୁ ପକେଇଦେବେ। କଳା ଜିରା ଚଡ଼ଚଡ଼ି ଫୁଟିବା କ୍ଷଣି ଚୋପା ଲଗା ରସୁଣ ଯେତିକି ଛେଚିଥିବେ ତାକୁ ପକେଇଦେବେ। ଅବିକା କ'ଣ କରିବେ, ଏ ବାସଙ୍ଗ ପତ୍ର, ମୁଁ ଏଠି ଡ୍ରାଏ ବାସଙ୍ଗ ପତ୍ର ନେଇଛି, ମୋତେ ଫ୍ରେଶ୍ ମିଳିଲାନି। ତ ଏ ବାସଙ୍ଗ ପତ୍ର ଯେତିକି ବି ଆକୁ ସବୁକୁ ଏଥିରେ ପକେଇବେ। ଆଉ ସେଟା କଳା ହେଲା ପର୍ଯ୍ୟନ୍ତ ତାକୁ ଫୁଟେଇବେ, ଯେମିତି ସେ କଳା ହେଇକି ପାମ୍ପଡ଼ ପାମ୍ପଡ଼ ପୁରା ହେଇଯିବ।
ଏଇଟା ଏତେ ସୁନ୍ଦର ଜିନିଷ। ଆପଣମାନଙ୍କର ଥଣ୍ଡା ତ ୟାକୁ ତେଲରେ ଫୁଟେଇକି ଲଗେଇଲେ ଥଣ୍ଡା ଫଣ୍ଡା ହେବନି। ୟାକୁ ଯଦି ପାଣିରେ ବି ଫୁଟେଇକି ଗାଧେଇବେ, ତାହେଲେ ବି ଥଣ୍ଡା ହେବନି, ପିଲାମାନଙ୍କୁ ଗାଧୁଆ ହୁଏ। ଆଉ ଆକୁ ଯଦି ପାଣି ଫୁଟେଇକି ଏଇ ପାଣି ଯଦି ପିଇବେ, ତାହେଲେ ବି ଥଣ୍ଡା ହେବନି ହିଁ। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକା ରସ ଯଦି ପିଇବେ, ତାହେଲେ କଫ ଥଣ୍ଡା ଯାହା ଥିବ ସେଇଟା ବାହାର କରିଦେବ। ଏଇଟା ବୁଢ଼ା ବୁଢ଼ୀଠୁ ନେଇକି ଛୋଟ ପିଲାଠୁ ନେଇକି ଯେତେ ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ରହୁଛି, ସେମାନେ ୟାକୁ ୟୁଜ୍ କଲେ ବହୁତ ଭଲ, ବହୁତ ଭଲ ଜିନିଷ। ଯଦି ଫ୍ରେଶ୍ ନ ମିଳୁଛି, ଡ୍ରାଏ ପାଉଛନ୍ତି ଏମିତି, ତାହେଲେ ବି ୟୁଜ୍ କରନ୍ତୁ। ନାଇଁ, ଯଦି ଆପଣଙ୍କୁ ଫ୍ରେଶ୍ ମିଳୁଛି, ତାହେଲେ ଆପଣ ଫ୍ରେଶ୍ ହିଁ ୟୁଜ୍ କରନ୍ତୁ। ଆଉ ନାଁ ହେଉଛି ବାସଙ୍ଗ ପତ୍ର। ବହୁତ ଉପକାରୀ ଜିନିଷ ଥଣ୍ଡା ସର୍ଦ୍ଦି ପାଇଁକା, ହବ ହିଁ ନାହିଁ, ଗ୍ୟାରେଣ୍ଟି ଏଇଟା ୟୁଜ୍ କଲେ। ଇଏ ଟିକେ କଳା ହବ। ପତ୍ର ପୁରା କଳା ହେଇକି ପାମ୍ପଡ଼ ପାମ୍ପଡ଼ ହେଇଯିବ। ଏବେ ଦେଖନ୍ତୁ, ଏ ପୁରା କଳା କଳା ହେଇଗଲାଣି। ରସୁଣ ବି ଆମର କଳା ହେଇଗଲାଣି। ତ ଯେତେବେଳେ ଇଏ କଳା ହେଇକି ପୁରା ପାମ୍ପଡ଼ ପାମ୍ପଡ଼ ହେଇଯିବ, ସେତେବେଳେ ହିଁ ଜାଣିବେ ଯେ ୟାର କାମ କମ୍ପ୍ଲିଟ୍ ହେଲା। ଅବି ଏଇଟା କଳା ହେଇଗଲା ପରେ ଏଟାକୁ ଛାଡ଼ିଦେବେ। ଏଇଟା ଥଣ୍ଡା ହେଲା ପରେ ଆକୁ ଛଣାରେ ଛାଣିକି ତାକୁ କୌଣସି ବୋତଲରେ ହଉ, କୌଣସି ଜାଗାରେ ହଉ ରଖିନେବେ। ତାକୁ ପୁରା ଇଏ କରିକି ଷ୍ଟୋର୍ କରିନେବେ। ଷ୍ଟୋର୍ କରିନେଇକିନା ତାକୁ ୟୁଜ୍ କରିବେ। ତ ଅବି ଆପଣମାନେ ଦେଖିଲେ ମୁଁ କେମିତି ଫୁଟେଇଲି, କେମିତି ପ୍ରିପେୟାର କଲି, କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କଲି। ତ ଅବି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ଆପଣମାନେ କେମିତି ସେଇଟା ୟୁଜ୍ କରିବେ। ତ ସକାଳେ ଉଠିଲେ କେତେ ଜଣ ରସୁଣ, କଳା ଜିରା, ସୋରିଷ ତେଲ ଫୁଟେଇକି ରଖିଥାନ୍ତି, ଲଗେଇ ଦିଅନ୍ତି। କେତେ ଜଣ ସନ୍ଧ୍ୟାରେ ମାଲିସ କରନ୍ତି। କେତେ ଜଣ ଗାଧେଇବା ପୂର୍ବରୁ ସେ ତେଲ ଲଗେଇକି ଯାଆନ୍ତି, ଗାଧେଇକି ଆସନ୍ତି। ଏମିତି କିଏ କେତେ ପ୍ରକାର ୟୁଜ୍ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ ବତେଇବି, ସେଇ ପ୍ରୋସେସ୍ ଯଦି ଆପଣମାନେ ୟୁଜ୍ କରିବେ, ଥଣ୍ଡା ଆପଣମାନଙ୍କୁ ହେବ ନାହିଁ। ଯଦି ଆପଣମାନେ ଯେଉଁ ସକାଳୁ ଲଗେଇକି ଯିବା ବା ଗାଧେଇବା ପୂର୍ବରୁ ଲଗେଇବା ବା ସନ୍ଧ୍ୟାବେଳେ ମାଲିସ ହେଇଯିବା, ସେମିତି ପ୍ରୋସେସ୍ ଯଦି ୟୁଜ୍ କରିବେ, ଆପଣମାନଙ୍କୁ କିଛି ଦିନ ପାଇଁ ରିଲିଫ୍ ମିଳିପାରେ, ଆପଣମାନଙ୍କୁ କିଛି ସମୟ ପାଇଁ ରିଲିଫ୍ ମିଳିପାରେ, କିନ୍ତୁ ପୁଣି ଆଉ ଥରେ ସେଇଟା ଆପଣମାନଙ୍କ ଲାଇଫ୍ରେ ହେବ। କିନ୍ତୁ ଆପଣ ଯଦି ମୁଁ ଯେଉଁ ପ୍ରୋସେସ୍ରେ ୟୁଜ୍ କରିବାଟା, ଯେଉଁଟାକି ମୁଁ ୟୁଜ୍ କରୁଛି, ଆପଣମାନଙ୍କୁ ବତେଇବି, ତାହେଲେ ଆପଣମାନଙ୍କୁ ସେଇ ପ୍ରୋସେସ୍ରେ ୟୁଜ୍ କଲେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଥଣ୍ଡା, ସର୍ଦ୍ଦି, କାଶ ଆପଣମାନଙ୍କୁ ହେବ ନାହିଁ କି ଆଣ୍ଠୁ ଗଣ୍ଠିର କଷ୍ଟ ବି ଆପଣମାନଙ୍କ ରହିବ ନାହିଁ। ତାହେଲେ ଆମେ ଜାଣିବା ଅବିକା ମୁଁ କେଉଁ ପ୍ରୋସେସ୍ରେ ୟୁଜ୍ କରୁଛି ଯେ ସେମିତି ହେବ ନାହିଁ ବୋଲିକି। ବର୍ତ୍ତମାନ ଆପଣ କ'ଣ କରିବେ ନା, ତେଲକୁ ଷ୍ଟୋର୍ କରିକି ଗୋଟେ ବୋଟଲରେ ହଉ କି ଗୋଟେ ଜାଗାରେ ହଉ ରଖିନେଲେ, ରଖିଦେଲେ ତାକୁ ଆଉ ବାରମ୍ବାର ଗରମ କରିବା ଦରକାର ନାହିଁ। ଆପଣ କ'ଣ କରିବେ ନା, ରାତିରେ ପୁରା ବାଥରୁମ୍ ଯାଇକି ଆସିବେ। ବାଥରୁମ୍ ଯାଇକି ଆସିକି ପୁରା ଫ୍ରେଶ୍ ଅପ୍ ହେଇଗଲେ, ବାଥରୁମ୍ ଗଲେ, ବେଡ଼୍କୁ ଆସିଗଲେ, ସେ ବଟଲଟା ବା ସେ କଣ୍ଟେନର୍ଟା ଆପଣଙ୍କ ବେଡ଼୍ ପାଖରେ ରଖିଥିବେ। ପୁରା ବେଡ଼୍କୁ ଆସିଗଲେ ଆଉ ଯିବାକୁ ନେଇ ବାଥରୁମ୍। ପାଦରେ ଆପଣଙ୍କର ସେ ତେଲକୁ ମାଲିସ କରିବେ, ପୁରା ଭଲସେ ତାକୁ ମାଲିସ କରିବେ। ପାଦରେ ମାଲିସ କରିକିନା ଆପଣ ଘୋଡ଼େଇ ହେଇକି ନର୍ମାଲି ଯେମିତି ଆପଣ ଶୁଅନ୍ତି, ସେମିତି ଶୋଇବେ। ପ୍ରତିଦିନ ଯଦି ଆପଣ ସେଇଭଳି ଭାବରେ ପୁରା ଆପଣଙ୍କର ଦିନ ତମାମର କାମ ଶେଷ କରିକି ରାତିରେ ବେଡ଼୍କୁ ଯେତେବେଳେ ଯାଉଛନ୍ତି, ବେଡ଼୍ ଉପରେ ସେ କଣ୍ଟେନରରୁ ଅଏଲ୍ ନେଇକି ଆପଣଙ୍କ ପାଦରେ ମାସାଜ କରିକି ଯଦି ଶୋଇବେ, ତାହେଲେ ଆପଣଙ୍କୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଥଣ୍ଡା ହେବାର ନାହିଁ। ଏଇଟା ଗ୍ୟାରେଣ୍ଟି, କାରଣ ଏଥିରେ ବାସଙ୍ଗ ପତ୍ର ପଡ଼ୁଛି। ସୋରିଷ ତେଲ ତ ମେନ୍ ଇନଗ୍ରିଡ଼ିଏଣ୍ଟ, ବାସଙ୍ଗ ପତ୍ର ତାର ଆହୁରି ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ, ରସୁଣ ଆଉ କଳା ଜିରା। ତେଣୁ ଆପଣମାନଙ୍କୁ ହେବାର ହିଁ ନାହିଁ। ଆଉ ଗୋଟେ କଥା, ଯଦି ଆପଣଙ୍କର ଆଣ୍ଠୁ ପେନ୍ ହେଉଛି, ଜଏଣ୍ଟ ପେନ୍, କୋହଣି ପେନ୍ ହେଉଛି, ଏସବୁ ପେନ୍ ହେଉଛି, ତ ଆପଣ ବି କ'ଣ କରିବେ, ସେଇ ରାତିରେ କ'ଣ କରିବେ ନା, ଏଇ ଯେଉଁ ତେଲକୁ ଟିକେ ଉଷୁମ କରିଦେବେ। ଗୋଟେ କୌଣସି ଜାଗାରେ ଟିକେ ଉଷୁମ କରିକି, ଉଷୁମ ଉଷୁମ ଏ ଜାଗାରେ ଖାଲି ମାଲିସ ବି କରିବା ଦରକାର ନାହିଁ, ଖାଲି ଏମିତି ଲଗେଇଦେବେ। ଆଉ ଯେଉଁ ଲଗେଇବେ, ସେଇ ଯେଉଁ ଉଷୁମ ଉଷୁମ ସେ ତେଲର ଯେଉଁ ପ୍ରଭାବଟା ପଡ଼ିବ ସେଠି, ସେ କ'ଣ କରିବ? ଆପଣଙ୍କ ଜଏଣ୍ଟ ପେନ୍ ବି ଦୂର କରିବ। କାରଣ ବାସଙ୍ଗ ପତ୍ରର ସେଇ ଗୁଣ ଅଛି, ସବୁ ପେନ୍କୁ, ସବୁ ଦରଜକୁ ସେ ଟାଣି ନେବ। ତ ଆପଣମାନଙ୍କ ପାଇଁକା ଏଇଟା ମୋର ନିଜର, ଯେଉଁଟାକି ମୁଁ ମୋ ବେବିକୁ ପାଇଁ ବି ୟୁଜ୍ କରୁଥିଲି। ମୁଁ ନିଜେ ବି ଶୀତ ଦିନରେ ପ୍ରତିଦିନ ରାତିରେ ପାଦରେ ତେଲ ଲଗେଇକିନା ଶୁଏ। ଆଉ ସେଇଟା ମୋ ପାଇଁ କେତେ ଇଫେକ୍ଟେବଲ୍ ହେଇଛି, ମୁଁ ନିଜେ ସେଇଟା ଜାଣିଛି। ତ ମୁଁ ଆପଣମାନଙ୍କ ସହିତ
ଏଇ ତେଲ ଲଗେଇ ସାରିକି ଜମା ପାଣି ୟୁଜ୍ କରିବେନି। ୟୁଜ୍ କଲେ ପାଣି ଏଇଟା ଥଣ୍ଡା ରିଟର୍ଣ୍ଣ କରିବ।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଏଇ କରୋନାର ପ୍ରୋଟେକ୍ସନ୍ ପାଇଁକା ଗୋଟେ ଯେଉଁ ବାସଙ୍ଗ ପତ୍ର, ସୋରିଷ ତେଲ, ରସୁଣ କଳା ଜିରାର ଯେଉଁ ତେଲ, ଫୁଟା ତେଲର ଯେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାରିଂ କଲି, ତ ଏଇଟା ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ମୁଁ ବିଶ୍ୱାସ କରେ, ମୋର ଯେତେ ଭିଉଅର୍ସ, ସବସ୍କ୍ରାଇବର୍ସ ସମସ୍ତେ, ମୋର ଦୀପ ପୁଷ୍ପା ଫ୍ୟାମିଲିର ଏଭ୍ରି ୱାନ୍ ପର୍ସନ୍ ଏଇଟା ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ଯେଉଁମାନେ ଟ୍ରାଏ କଲେ, ମୋତେ ଟିକେ କମେଣ୍ଟ କରିବେ ଯେ ଦିଦି କି ମାମାଲି, ଆମେ ଏଇଟା ଟ୍ରାଏ କରୁଛୁ, ଆଉ ଆମର ପାଇଁକା କ'ଣ ଇଫେକ୍ଟ ହେଇଛି, ମୋ ସହିତ ସେଇଟା ଆପଣମାନେ ସେୟାରିଂ କରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବଟନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯେମିତିକି ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିବେ। ତ ରହିଲି, ନମସ୍କାର, ଟାଟା, ବାଏ।